ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦଙ୍କ ଆକାଉଣ୍ଟକୁ ସାମୟିକ ବ୍ଲକ୍ କଲା ଟ୍ୱିଟର। ଆକାଉଣ୍ଟ ଜରିଆରେ ବିଭିନ୍ନ ସନ୍ଦିଗ୍ଧ କାର୍ଯ୍ୟକଳାପ ଚାଲିଥିବା କାରଣରୁ ଆକାଉଣ୍ଟ ଉପରେ କଟକଣା ଲାଗୁ କରାଗଲା ବୋଲି ଟ୍ୱିଟର କହିଛି। ଟ୍ୱିଟର ପକ୍ଷରୁ ଆକାଉଣ୍ଟ ହୋଲ୍ଡରଙ୍କୁ ସାବଧାନ କରାଯିବା ସହିତ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ଆକାଉଣ୍ଟ ଜରିଆରେ କିଛି ସନ୍ଦିଗ୍ଧ କାର୍ଯ୍ୟ ଚାଲିଥିବାରୁ ଏହା ଉପରେ କଟକଣା ଜାରି କରାଯାଇଛି। ଗତ ରବିବାର ଅପରାହ୍ନ 5ଟାରେ ଶେଷଥର ଲାଗି ଜବିଉଲ୍ଲା ଟ୍ୱିଟ୍ କରିଥିଲେ। କାବୁଲରେ ଗତକାଲି ମସଜିଦ୍ ଉପରେ ଏକ ହମଲା ହୋଇଥିଲା। ଜବିଉଲ୍ଲା ମୁଜାହିଦ ମାଙ୍କ ଏକ ସ୍ମୃତିସଭା ସମେତ ନମାଜ ପାଠ ହେଉଥିବା ବେଳେ ସେଠାରେ ବୋମା ମାଡ଼ ହୋଇଥିଲା। ଏହି ବିସ୍ଫୋରଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ। ତେବେ ଏହାକୁ ନେଇ ଜବିଉଲ୍ଲା କିଛି ଟ୍ୱିଟ୍ କରିଥିଲେ। ଏହା ସହିତ କିଛି ଦିନ ତଳେ ସେ ପଞ୍ଜଶୀରର ବିସ୍ଥାପିତ ଲୋକଙ୍କୁ ନେଇ କିଛି ଫଟୋ ପୋଷ୍ଟ କରିଥିଲେ।